ବେନ୍ ସିରାକଙ୍କ ପ୍ରଜ୍ଞା ପୁସ୍ତକ ଅଧ୍ୟାୟ 38। ଔଷଧ ତଥା ରୋଗ। ନୈବେଦ୍ୟକୁ ତା ପ୍ରତି ଦେୟ ଶ୍ରଦ୍ଧା ଜଣାଇ ସମ୍ମାନାସ୍ପଦ କର, କାରଣ ପ୍ରଭୁ ତାକୁ ସୃଷ୍ଟି କରିଅଛନ୍ତି। ସୁସ୍ଥତା ପରାତ୍ପରଙ୍କଠାରୁ ଆଗତ, ତାକୁ ରାଜାଙ୍କଠାରୁ ଉପହାର ପ୍ରାପ୍ତ ହେବ। ଜଣେ ଚିକିତ୍ସକର ଦକ୍ଷତା ତାର ମସ୍ତକକୁ ଉନ୍ନୀତ କରେ। ସାଦରପୂର୍ବକ ମହାପ୍ରଭାବଶାଳୀ ବ୍ୟକ୍ତିମାନେ ତାକୁ ଶ୍ରଦ୍ଧା ଜ୍ଞାପନ କରନ୍ତି। ପୃଥିବୀରେ ପ୍ରଭୁ ଔଷଧ ସୃଜନ କରିଛନ୍ତି। କୌଣସି ବୁଦ୍ଧିମାନ ବ୍ୟକ୍ତି ତାହା ଅବହେଳା କରିବ ନାହିଁ। ଜଳକୁ ଗୋଟିଏ କାଷ୍ଠ ଦ୍ୱାରା ମଧୁର କରି ସେ କ'ଣ ତାହାଙ୍କ ଶକ୍ତି ପ୍ରକଟ କରିନଥିଲେ? ସେମାନେ ଯେପରି ତାହାଙ୍କର ପରାକ୍ରମୀ କାର୍ଯ୍ୟାବଳୀରେ ଗୌରବବୋଧ କରନ୍ତି, ସେଥିପାଇଁ ସେ ମନୁଷ୍ୟମାନଙ୍କୁ ପ୍ରବୀଣତା ପ୍ରଦାନ କଲେ। ତାହା ମାଧ୍ୟମରେ ସେ ଆରୋଗ୍ୟ କରନ୍ତି ଓ ବେଦନା ଅପସାରଣ କରନ୍ତି। ଜଣେ ରସାୟନବିଦ ତାହା ଉପଯୋଗ କରି ଏକ ମିଶ୍ରଣ ପ୍ରସ୍ତୁତ କରେ। କେବେହେଁ ତାହାଙ୍କ କର୍ମାବଳୀର ପରିସମାପ୍ତି ଘଟିବ ନାହିଁ ଓ ସେ ପୃଥିବୀରେ ଆରୋଗ୍ୟ ବିସ୍ତାର କରନ୍ତି। ହେ ମୋର ବତ୍ସ, ତୁମେ ଯେବେ ରୋଗ ପ୍ରପୀଡ଼ିତ ହେବ, ତେବେ ଅବହେଳା ନ କରି ପ୍ରଭୁଙ୍କୁ ପ୍ରାର୍ଥନା କର ଓ ସେ ତୁମକୁ ଆରୋଗ୍ୟ କରିବେ। ତୁମ ଦୋଷ ସବୁ ତ୍ୟାଗ କରି ତୁମ ହସ୍ତ ଅକଳଙ୍କିତ ରଖ ଓ ତୁମ ହୃଦୟରୁ ସମସ୍ତ ପାପ ପରିଷ୍କାର କର। ଏକ ସୁରଭ୍ୟଦାୟକ ବଳି ଓ ଏକ ସ୍ମାରକୀ ଅଂଶ ରୂପେ ସୂକ୍ଷ୍ମ ଭାବେ ଦଳାଯାଉଥିବା ମଇଦା ଉତ୍ସର୍ଗ କର ଓ ତୁମ କ୍ଷମତାନୁସାରେ ତୁମ ନୈବେଦ୍ୟ ଉପରେ ତୈଳ ଢାଳିଦିଅ। ତତ୍ପରେ ଚିକିତ୍ସକଙ୍କ ଦାୟିତ୍ୱରେ ତୁମକୁ ନ୍ୟସ୍ତ କର, କାରଣ ପ୍ରଭୁ ତାକୁ ସୃଜନ କରିଛନ୍ତି। ତୁମ ସମୀପରୁ ଦୂରେଇ ଯିବା ପାଇଁ ତାକୁ ଅନୁମତି ଦିଅ ନାହିଁ, କାରଣ ତା'ଠାରେ ତୁମର ଆବଶ୍ୟକତା ଅଛି। କେତେକ ସମୟରେ ବୈଦ୍ୟମାନଙ୍କ ହସ୍ତରେ ବିଜୟ ଥାଏ। ରୋଗ ନିର୍ଣ୍ଣୟ ପୂର୍ବକ ଆରୋଗ୍ୟ କରି ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ସେ ଯେପରି ସେମାନଙ୍କୁ ଜୟଯୁକ୍ତ କରେ, ସେଥିସକାଶେ ସେମାନେ ମଧ୍ୟ ତାକୁ ପ୍ରାର୍ଥନା କରିବେ। ଯିଏ ନିଜ ସ୍ରଷ୍ଟାଙ୍କ ସନ୍ନିଧାନରେ ପାପ କରିଅଛି, ଚିକିତ୍ସକ ହସ୍ତରେ ନିଜକୁ ସମର୍ପଣ କରିବାର ସୁଯୋଗ ତା ପ୍ରତି ଉପସ୍ଥିତ ହେବ। ମୃତମାନଙ୍କ ସମ୍ବନ୍ଧରେ ବିଳାପ। ହେ ମୋର ବତ୍ସ, ମୃତ ବ୍ୟକ୍ତିର ସ୍ମୃତିରେ ଅଶ୍ରୁପାତ କର। କଠିନ ବେଦନାଗ୍ରସ୍ତ ଲୋକ ସଦୃଶ ବିଳାପ କର। ତା ଉଦ୍ଦେଶ୍ୟରେ ସମୁଚିତ ଶ୍ରଦ୍ଧା ଜଣାଇ ତାକୁ ସମାଧିସ୍ଥ କର ଓ ତାର କବରକୁ ସମ୍ମାନ ଜଣାଇବା ପାଇଁ ଉଦାସୀନ ହୁଅ ନାହିଁ। ବେଦନାପୂର୍ବକ ବିଳାପ କର ଓ ଆକୁଳ ଭାବେ କ୍ରନ୍ଦନ କର। କେହି କେବେ ଯେପରି କୌଣସି ଦୋଷାରୋପ ନ କରେ, ସେଥିପାଇଁ 1 ବା 2 ଦିନ ଧରି ମୃତ ବ୍ୟକ୍ତିର ସଦ୍ଗୁଣ ଅନୁଯାୟୀ ବିଳାପ ରୀତି ପାଳନ କର। ତତ୍ପରେ ତୁମ ଦୁଃଖରୁ ଆଶ୍ୱସ୍ତି ଲାଭ କର। ମୃତ୍ୟୁରେ ଦୁଃଖ ପରିସମାପ୍ତି ଲାଭ କରେ ଓ ହୃଦୟ ବେଦନା ଶକ୍ତିର ହ୍ରାସ ଜନ୍ମାଏ। ବିପଦରେ ଶୋକ ଅଧ୍ୟବସାୟୀ ହୋଇ ରହେ ଓ ଜଣେ ଦରିଦ୍ର ବ୍ୟକ୍ତିର ହୃଦୟ ବେଦନାପୂର୍ଣ୍ଣ। ତୁମର ହୃଦୟକୁ ଦୁଃଖିତ ହେବାକୁ ଦିଅ ନାହିଁ। ଜୀବନାଶ୍ୟତ ସ୍ମରଣ କରି ତାହାକୁ ବହିଷ୍କାର କର। ସ୍ମରଣ କର ଯେ ଫେରି ଆସିବା ଅସାଧ୍ୟ। ତଦ୍ୱାରା ମୃତ ବ୍ୟକ୍ତି ନିମନ୍ତେ ତୁମେ କୌଣସି ମଙ୍ଗଳ କାର୍ଯ୍ୟ କରୁନାହଁ, ବରଂ ତାହା ସ୍ୱୟଂ ତୁମ ପ୍ରତି ଉପଦ୍ରବ କରେ। ମୋର ଅବସାନ ସମ୍ବନ୍ଧରେ ସ୍ମରଣ କର। ତୁମ ନିୟତି ତାହା ସଦୃଶ ଅଟେ। ଗତକାଲି ମୁଁ, ଆଜି ତୁମେ। ତେବେ ତା ସ୍ମୃତିର ଅବସାନ ଘଟୁ। ତା ଆତ୍ମାର ଅନ୍ତର୍ଦ୍ଧାନ ଯେବେ ସଂଘଟିତ, ତେବେ ତା ସମ୍ବନ୍ଧରେ ଆଶ୍ୱସ୍ତ ହୁଅ। ବ୍ୟବସାୟ ତଥା ଜ୍ଞାନ। ଜଣେ ପଣ୍ଡିତର ପ୍ରଜ୍ଞା ବିଶ୍ରାମ ଭୋଗ ଉପରେ ନିର୍ଭର କରେ। ଯେ ଅଳ୍ପ ମାତ୍ର ବ୍ୟବସାୟରେ ବ୍ରତୀ ହୁଏ, ତାକୁ ପ୍ରଜ୍ଞା ପ୍ରାପ୍ତ ହୋଇପାରେ। ଯିଏ ଚାଷ କରେ ଓ ଚାବୁକର ଉପଯୋଗରେ ଦର୍ପ କରେ, ଯିଏ ବଳଦ ଗୁଡ଼ିକୁ ଚଳାଇ ନିଜ କର୍ମରେ ବ୍ରତୀ ହୁଏ ଓ ଯେଉଁମାନେ କେବଳ ବୃଷଭମାନଙ୍କ ବିଷୟରେ ବାର୍ତ୍ତାଳାପ କରନ୍ତି, ସେମାନେ କିପରି ବିଜ୍ଞ ହୋଇପାରନ୍ତି? ତାର ମନୋଭାବନା ଚାଷ ସିଆର ଲିପ୍ତ ଓ ଛଡ଼ାମାନଙ୍କ ଖାଦ୍ୟ ପରିବେଷଣ ବିଷୟରେ ବ୍ୟସ୍ତ। ଯେଉଁ ଶ୍ରମିକ ତଥା ନିପୁଣ ଶିଳ୍ପୀ ଦିବାରାତ୍ର କାର୍ଯ୍ୟ କରନ୍ତି, ଯେଉଁମାନେ ମୋହର ମୁଦ୍ରା ଖୋଦନ କରନ୍ତି, ନୂତନ ଚିତ୍ରରେଖା ଆବିଷ୍କାର କରିବା ପାଇଁ ସର୍ବଦା ମନୋଯୋଗୀ ହୁଅନ୍ତି ଓ ଯିଏ ତେଜ ବିଶିଷ୍ଟ ପ୍ରତିମୂର୍ତ୍ତି ଚିତ୍ରାଙ୍କନ କରିବା ପାଇଁ ତତ୍ପର, ସେମାନେ ସେହି କାର୍ଯ୍ୟ ସମାପ୍ତ କରିବା ପାଇଁ ବ୍ରତୀ ହୁଅନ୍ତି। ଲେହି ସମୀପରେ ଉପବିଷ୍ଟ ହୋଇ ଲୌହ କର୍ମରେ ଲିପ୍ତ ଧାତୁ କାରିଗର ମଧ୍ୟ ସେହିପରି ଅଟେ। ଅଗ୍ନିର ଶ୍ୱାସବାୟୁ ତାର ମାଂସ ତରଳାଇ ଦିଏ ଓ ଅଗ୍ନିକୁଣ୍ଡର ଉତ୍ତାପ ତାକୁ ନିଃଶେଷ କରିଦିଏ। ତାର କାନ କେବଳ ହାତୁଡ଼ିର ପ୍ରହାର ଶବ୍ଦ ଶୁଣେ ଓ ତାର ଚକ୍ଷୁ ସେହି ବସ୍ତୁଗୁଡ଼ିକର ପ୍ରତିରୂପ ସକଳ ଉପରେ ପତିତ ହୁଏ। ନିଜ ହସ୍ତକର୍ମକୁ ସମାପ୍ତ କରିବା ପାଇଁ ସେ ମନୋଯୋଗୀ ଅଟେ ଓ ତାର ମଣ୍ଡନ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ସେ ମନୋଯୋଗୀ ହୁଏ। ନିଜ ପାଦ ଦ୍ୱାରା ଚକ୍ର ଘୁରାଇ ଯେଉଁ କୁମ୍ଭାର କାର୍ଯ୍ୟ କରେ, ସେ ମଧ୍ୟ ସେହିପରି। ସେ ସର୍ବଦା ନିଜ କାର୍ଯ୍ୟରେ ନିମଗ୍ନ ରହେ ଓ ନିଜର ପରିଶ୍ରମ ଫଳକୁ ଗଣନା କରି ସେ ନିର୍ଣ୍ଣୟ କରେ। ସ୍ୱହସ୍ତ ଦ୍ୱାରା ସେ ମୃତ୍ତିକା ରୂପାୟିତ କରେ ଓ ତାହାକୁ ପାଦରେ ଦଳି ନରମ କରେ। ତାହାହେଲେ ମସୃଣ କରିବା ପାଇଁ ତାର ହୃଦୟ ବ୍ରତୀ ହୁଏ ଓ ଅଗ୍ନିକୁଣ୍ଡ ନିର୍ମଳ କରିବା ପାଇଁ ସେ ମନୋଯୋଗୀ ହୁଏ। ଏମାନେ ସମସ୍ତେ ସ୍ୱହସ୍ତ ଦକ୍ଷତାରେ ନିର୍ଭରଶୀଳ ଓ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କର୍ମରେ ସୁଦକ୍ଷ। ସେମାନଙ୍କ ସାହାଯ୍ୟ ବ୍ୟତୀତ ନଗରୀଟି ନିର୍ମିତ ହୋଇପାରିବ ନାହିଁ ଓ ଲୋକେ ସେଠାରେ ଅବସ୍ଥିତ କିମ୍ବା ଅବସ୍ଥାନ କରିପାରିବେ ନାହିଁ। ତଥାପି ସେମାନେ ଜନପରିଷଦକୁ ଡକାଯାଆନ୍ତି ନାହିଁ କିମ୍ବା ପୌରସଭାରେ ସେମାନେ ଉଚ୍ଚ ପଦବୀରେ ବିମଣ୍ଡିତ ହୁଅନ୍ତି ନାହିଁ। ସେମାନେ ବିଚାରାସନରେ ଆସୀନ ହୁଅନ୍ତି ନାହିଁ କିମ୍ବା ବିଚାର ରାୟ ବୁଝନ୍ତି ନାହିଁ। ଅନୁଶାସନ ସକଳ ତଥା ବିଚାର ପ୍ରସ୍ତାବ ବ୍ୟାଖ୍ୟା କରିବା ପାଇଁ ସେମାନେ ସକ୍ଷମ ନୁହନ୍ତି ଓ ସେମାନେ ନୀତିବଚନ ଉପଯୋଗ କରନ୍ତି ନାହିଁ। କିନ୍ତୁ ସେମାନେ ବିଶ୍ୱର ଗଠନ ପଦ୍ଧତିକୁ ସ୍ଥାୟୀ ରଖନ୍ତି ଓ ସେମାନଙ୍କ ପ୍ରାର୍ଥନା ନିଜ ନିଜ ବ୍ୟବସାୟ ସମ୍ବନ୍ଧୀୟ ଅଟେ। ଅଧ୍ୟାୟ 39। ବିଧାନ ଶାସ୍ତ୍ରଜ୍ଞ। ପକ୍ଷାନ୍ତରେ ଯିଏ ପରାତ୍ପରଙ୍କ ବିଧାନ ସକଳ ପାଠ କରିବା ପାଇଁ ଅନୁରକ୍ତ, ସେ ପ୍ରାଚୀନ ବ୍ୟକ୍ତିମାନଙ୍କର ପ୍ରଜ୍ଞା ସନ୍ଧାନ କରିବ ଓ ପ୍ରବଚନ ବାଣୀର ଅଧ୍ୟୟନ ସକାଶେ ତତ୍ପର ହେବ। ସୁପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସମ୍ଭାଷଣରେ ମୂଲ୍ୟ ସେ ବୁଝିବ ଓ ଉପମା ଗୁଡ଼ିକର ନିଗୂଢ଼ତାର ଅନୁସନ୍ଧାନ କରିବ। ସେ ନୀତିବଚନ ସକଳର ଗୁପ୍ତ ଅର୍ଥ ଅନ୍ୱେଷଣ କରିବ ଓ ଉପମା ଗୁଡ଼ିକର ନିଗୂଢ଼ତା ଅଧିକ କରିବ। ସେ ପ୍ରମୁଖ ବ୍ୟକ୍ତିମାନଙ୍କର ସେବା କରିବ ଓ ଅଧିପତିମାନଙ୍କ ସମ୍ମୁଖରେ ଉଭା ହେବ। ବିଦେଶ ରାଜ୍ୟ ସକଳ ଦେଇ ସେ ଯାତ୍ରା କରିବ, କାରଣ ମନୁଷ୍ୟମାନଙ୍କ ସତ୍ ତଥା ଅସତ୍ କାର୍ଯ୍ୟ ସମ୍ବନ୍ଧରେ ସେ ଅଭିଜ୍ଞ। ନିଜ ସ୍ରଷ୍ଟା ପ୍ରଭୁଙ୍କର ସନ୍ଧାନ ପାଇଁ ଅତି ପ୍ରତ୍ୟୁଷରେ ଉଠିବା ସକାଶେ ସେ ମନୋଯୋଗୀ ହେବ ଓ ପରାତ୍ପରଙ୍କ ସନ୍ନିଧାନରେ ପ୍ରାର୍ଥନା କରିବ। ପ୍ରାର୍ଥନା କରି ସେ ନିଜ ପାପମୋଚନ ଭିକ୍ଷା କରିବ।
ମହାନ ପ୍ରଭୁ ଯଦି ଇଚ୍ଛୁକ ହୁଅନ୍ତି, ତେବେ ସେ ଜ୍ଞାନ ଚେତନାରେ ଭରିଯିବ। ପ୍ରଜ୍ଞାଯୁକ୍ତ ବଚନ ସବୁ ସେ ଉଚ୍ଚାରଣ କରିବ ଓ ନିଜ ପ୍ରାର୍ଥନାରେ ସେ ପ୍ରଭୁଙ୍କୁ କୃତଜ୍ଞତା ଅର୍ପଣ କରିବ। ନିଜର ଲକ୍ଷ୍ୟ ତଥା ଜ୍ଞାନରେ ସେ ପରିବର୍ଦ୍ଧିତ ହେବ ଓ ତାହାଙ୍କର ନିଗୂଢ଼ ତତ୍ତ୍ୱାବଳୀ ସମ୍ବନ୍ଧରେ ସେ ଅନୁଧ୍ୟାନ କରିବ। ଶିକ୍ଷା ମାଧ୍ୟମରେ ସେ ନିଜ ଜ୍ଞାନ ପ୍ରକଟ କରିବ ଓ ପ୍ରଭୁଙ୍କ ବ୍ୟବସ୍ଥା ବିଧାନର ନିୟମାବଳୀ ସମ୍ପର୍କରେ ଗର୍ବବୋଧ କରିବ। ଅନେକେ ତାଙ୍କ ଜ୍ଞାନକୁ ପ୍ରଶଂସା କରିବେ, ତାହା କେବେ ହେଁ ନିଶ୍ଚିହ୍ନ ହେବ ନାହିଁ। ତାର ସ୍ମୃତି କଦାପି ଲୋପ ହେବ ନାହିଁ ଓ ତାର ନାମ ବଂଶାନୁକ୍ରମେ ଜୀବିତ ରହିବ। ତାର ଜ୍ଞାନକୁ ଜାଣି ଜାତିଗଣ ଘୋଷଣା କରିବେ ଓ ଜନମଣ୍ଡଳୀ ତାର ପ୍ରଶଂସା ବିଜ୍ଞାପନ କରିବେ। ସେ ଯଦି ଦୀର୍ଘଜୀବୀ ହୁଏ, ତେବେ ସହସ୍ରମାନଙ୍କ ଅପେକ୍ଷା ଏକ ଉତ୍କୃଷ୍ଟ ନାମ ସେ ରଖିଯିବ। ସେ ଯଦି ମୃତ୍ୟୁମୁଖରେ ପଡ଼େ, ତେବେ ତାହା ମଧ୍ୟ ତାକୁ ପରିତୃପ୍ତ କରିବ। ପ୍ରଭୁଙ୍କର ପ୍ରଶଂସା ସକାଶେ ଆହ୍ୱାନ। ଯେ ସମସ୍ତ ବିଷୟ ଦିଗରେ ମୁଁ ଅନୁଧ୍ୟାନ କରିଅଛି, ସେ ସମସ୍ତ ସମ୍ବନ୍ଧରେ ମୋର ଆହୁରି କିଛି କହିବା ପାଇଁ ଅଛି। ପୂର୍ଣ୍ଣମୀର ପୂର୍ଣ୍ଣ ଚନ୍ଦ୍ର ସଦୃଶ ମୁଁ ପୂର୍ଣ୍ଣ। ହେ ପବିତ୍ର ସନ୍ତାନଗଣ, ମୋର ବାକ୍ୟ ଶୁଣ ଓ ଜଳସ୍ରୋତ ସମୀପରେ ରୋପିତ ଏକ ଗୋଲାପ ଗଛ ସଦୃଶ ପଲ୍ଲବିତ ହୁଅ। ଗୁଗ୍ଗୁଳ ତୁଲ୍ୟ ସୁରଭି ବିସ୍ତାର କର ଓ ଏକ କଇଁଲତା ସଦୃଶ ପୁଷ୍ପିତ ହୁଅ। ସୁଗନ୍ଧ ବିସ୍ତାର କରି ଏକ ସ୍ତୁତିଗାନ ଆଳାପ କର ଓ ପ୍ରଭୁଙ୍କ କର୍ମାବଳୀର ସ୍ତୁତିଗାନ କର। ତାହାଙ୍କର ନାମ ମହିମାନ୍ୱିତ କର। ସ୍ତୁତିଗାନ, କୀର୍ତ୍ତନ ତଥା ବୀଣା ବାଦନ ପୂର୍ବକ ତାହାକୁ କୃତଜ୍ଞତା ଅର୍ପଣ କର। ଧନ୍ୟବାଦ ଅର୍ପଣ ସହ ତୁମେ ଏହା କହିବ, ସମସ୍ତ ବିଷୟ ପ୍ରଭୁଙ୍କର କାର୍ଯ୍ୟ ଓ ସେ ସମସ୍ତେ ଅତ୍ୟୁତ୍ତମ। ଯାହା ସେ ଆଦେଶ କରିବେ, ତାହା ତାହାଙ୍କ ସମୟରେ କାର୍ଯ୍ୟକାରୀ ହେବ। କେହି କେବେ ପ୍ରଶ୍ନ କରିପାରିବ ନାହିଁ, ଏହା କ'ଣ, ତାହା କାହିଁକି? କାରଣ ଈଶ୍ୱରଙ୍କ ସମୟରେ ସବୁକିଛି ପ୍ରକାଶିତ ହେବ। ପ୍ରଭୁଙ୍କର ଆଦେଶ ମୁତାବକ ଜଳରାଶି ଠୁଳ ହୋଇ ରହିଲା। ତାହାଙ୍କର ମୁଖ ନିଃସୃତ ଆଦେଶ ଅନୁଯାୟୀ ଜଳାଶୟ ସବୁ ସୃଷ୍ଟ ହେଲା। ସେ ଯେବେ ଆଦେଶ ଦିଅନ୍ତି, ତେବେ ତାହାଙ୍କର ଅଭୀଷ୍ଟ ସମ୍ପାଦିତ ହୁଏ। କେହି କେବେ ତାହାଙ୍କର ରକ୍ଷାକାରୀ ଶକ୍ତିକୁ ସୀମିତ କରି ପାରିବ ନାହିଁ। ସୃଷ୍ଟ ବସ୍ତୁଗୁଡ଼ିକର ସମସ୍ତ କାର୍ଯ୍ୟ ସେ ଦେଖନ୍ତି। କିଛି ହିଁ ତାହାଙ୍କର ଦୃଷ୍ଟିରୁ ଗୁପ୍ତ ହୋଇ ରହିପାରିବ ନାହିଁ। ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ସମସ୍ତ ସେ ଦେଖନ୍ତି। ତାହାଙ୍କ ପାଇଁ କିଛି ହିଁ ଆଶ୍ଚର୍ଯ୍ୟଜନକ ନୁହେଁ। କେହି କେବେ ପ୍ରଶ୍ନ କରିପାରିବ ନାହିଁ ଯେ ଏହା କ'ଣ, ତାହା କାହିଁକି? କାରଣ ସମସ୍ତ ବିଷୟ ନିର୍ଦ୍ଦିଷ୍ଟ ଉପଯୋଗ ନିମନ୍ତେ ସୃଷ୍ଟ। ତାହାଙ୍କ ଆଶିଷ ଶୁଷ୍କ ଭୂମିକୁ ନଦୀ ସଦୃଶ ଆବରଣ କରେ ଓ ବନ୍ୟା ସଦୃଶ ପ୍ଳାବନ କରେ। ନିର୍ମଳ ଜଳକୁ ସେ ଯେପରି ଲବଣାକ୍ତ ଜଳରେ ପରିଣତ କରନ୍ତି, ସେହିପରି ଜାତି ସକଳ ତାହାଙ୍କ କ୍ରୋଧର ପାତ୍ର ହେବେ। ସନ୍ଥଜନଙ୍କ ପାଇଁ ତାହାଙ୍କର ମାର୍ଗ ସୁଗମ, କିନ୍ତୁ ଦୁଷ୍ଟଗଣଙ୍କ ପାଇଁ ତାହା ପ୍ରତିବନ୍ଧକପୂର୍ଣ୍ଣ। ପାପୀମାନଙ୍କ ସକାଶେ ଯେପରି ଅନିଷ୍ଟ କାର୍ଯ୍ୟ ସୃଷ୍ଟ ହୋଇଛି, ସେହିପରି ପ୍ରାରମ୍ଭରୁ ଉତ୍ତମ ବ୍ୟକ୍ତିମାନଙ୍କ ନିମନ୍ତେ ଉତ୍ତମ ବିଷୟ ସର୍ଜିତ ହୋଇଛି। ଜଳ, ଅଗ୍ନି, ଲୌହ, ଲବଣ, ଗହମ, ମଇଦା, ଦୁଗ୍ଧ, ମଧୁ, ଦ୍ରାକ୍ଷାରସ, ତୈଳ, ବସ୍ତ୍ର ଇତ୍ୟାଦି ମନୁଷ୍ୟର ଜୀବନ ଧାରଣ ପାଇଁ ମୌଳିକ ଦ୍ରବ୍ୟ ଅଟେ। ନୀତିନିଷ୍ଠମାନଙ୍କ ପ୍ରତି ଏ ସମସ୍ତ ଉତ୍ତମ, କିନ୍ତୁ ସେ ସମସ୍ତ ପାପୀମାନଙ୍କ ନିମନ୍ତେ ଅନିଷ୍ଟରେ ପରିଣତ ହୁଏ। ପ୍ରତିଶୋଧ ନେବା ପାଇଁ ସୃଷ୍ଟ ଏକ ବାୟୁ ପ୍ରବାହ ଅଟେ। ତାହାଙ୍କ କ୍ରୋଧର ପ୍ରହାର ସଦୃଶ ସେ ତାହା ସୃଷ୍ଟି କରିଛନ୍ତି।
ସଂହାର ଦିବସରେ ତାହା ତାହାର ଶକ୍ତିକୁ ଢାଳିଦିଏ ଓ ସେହିପରି ତାହାର ସ୍ରଷ୍ଟାଙ୍କର କ୍ରୋଧକୁ ତାହା ପ୍ରଶମିତ କରେ। ଅଗ୍ନି, କରକାପାତ, ଦୁର୍ଭିକ୍ଷ, ମହାମାରୀ, ହିଂସ୍ର ପଶୁମାନଙ୍କର ଦନ୍ତପଂକ୍ତି, କଙ୍କଡ଼ା ବିଛା, ବିଷଧର ସର୍ପ, ଅଧାର୍ମିକମାନଙ୍କୁ ବିନାଶ କରୁଥିବା ଖଡ଼୍ଗ ପ୍ରଭୃତି ପରିଶୋଧ ନେବା ପାଇଁ ସୃଷ୍ଟ। ତାହାଙ୍କ ଆଦେଶର ଅନୁଗତ ହେବା ସକାଶେ ସେ ସମସ୍ତ ଆନନ୍ଦିତ। ସେମାନଙ୍କ କର୍ତ୍ତବ୍ୟ ପାଳନ ନିମନ୍ତେ ସେମାନେ ତତ୍ପର। ସେମାନଙ୍କ ସମୟ ଯେବେ ଉପଗତ ହେବ, ତେବେ ସେମାନେ ତାହାଙ୍କର ଆଦେଶ ଲଙ୍ଘନ କରିବେ ନାହିଁ। ପ୍ରାରମ୍ଭରୁ ମୁଁ ଏ ସମସ୍ତ ହୃଦବୋଧ କରିଅଛି, ତେଣୁ ଏହା ସମ୍ପର୍କରେ ଆଲୋଚନା କରି ଏହା ଲେଖିଅଛି। ପ୍ରଭୁଙ୍କର କର୍ମାବଳୀ ଉତ୍ତମ ଓ ଯଥା ସମସ୍ତ ଆବଶ୍ୟକତା ସେ ନିରୂପଣ କରନ୍ତି। କେହି କେବେ କହିପାରିବ ନାହିଁ, ତାହା ଅପେକ୍ଷା ଏହା ନିକୃଷ୍ଟ। କାରଣ ସମସ୍ତ ବିଷୟ ଯଥା ସମୟରେ ଉତ୍ତମ ରୂପେ ପ୍ରକାଶିତ ହେବ। ସୁତରାଂ ବର୍ତ୍ତମାନ ପୂର୍ଣ୍ଣ ହୃଦୟ ଦେଇ ଉଚ୍ଚ ସ୍ୱରରେ ପ୍ରଶଂସା ଗାନ କର ଓ ପ୍ରଭୁଙ୍କ ନାମର ସ୍ତୁତି ଗାନ କର।